ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଐଶ୍ୱର୍ଯ୍ୟା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ପୁଣି ଆଜି ଆସିଗଲି ଗୋଟେ ନୂଆ ବ୍ଲଗ୍ ନେଇକି। ଆଉ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଶାଶୁ ଘରୁ କ'ଣ ସବୁ ମୋ ପାଇଁ ଜିନିଷ ଆସିଛି, ମାନେ ମୋ ଶାଶୁ କ'ଣ ସବୁ ମୋ ପାଇଁ ଜିନିଷ ପଠେଇଛନ୍ତି। ତା ପୂର୍ବରୁ ମୁଁ ଏବେ ମା ମୋ ପାଇଁ ଖାଇବା ବନାଉଛି, ମାନେ ବିରି ଚାଉଳରେ ଗୋଟେ, ମାନେ ମୋର ସେଇଟା ଫେଭରାଇଟ୍ ଡିଶ୍ ଆକ୍ଚୁଆଲି। ତ ସେଇଟା ସେ ବନାଉଛି। ତ ମୁଁ ଚାଲନ୍ତୁ ସେଇଟା ମୁଁ ଆପଣମାନଙ୍କ ସହିତ ଫାଷ୍ଟ ସେୟାର କରୁଛି କି ସେ କେମିତି କ'ଣ ବନାଉଛି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିନେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏବେ ମୁଁ ଯାଉଛି କିଚେନ୍କୁ, ମୁଁ ଦେଖେଇବି ଆପଣମାନଙ୍କୁ କି ମା ସେଇଟା କେମିତି କ'ଣ ବନଉଛି କହିକି। ସେଇଟା ଆକ୍ଚୁଆଲି ମୋର ଫେଭରାଇଟ୍ ଡିଶ୍। ତ ବନ୍ଧାକୋବି ଆଉ ଆଳୁ ସେଥିପାଇଁ ଦରକାର। ଆପଣମାନେ ବନଉଥିବେ କି କ'ଣ ମୁଁ ଜାଣିନି, କିନ୍ତୁ ମୋତେ ଏଇଟା ସବୁଠାରୁ ମୋର ଏଇଟା ଫେଭରାଇଟ୍ ଡିଶ୍। ଆଉ ମୁଁ ମାନେ ବହୁତ ଦିନ ହେଲାଣି ମୋ ମାଆକୁ କହୁଛି କି ମା, ମୋତେ ସେଇଟା ବନେଇକି ଦେ, ବନେଇକି ଦେ କହିକି। ତ ମା କହିଲା କି ହଁ, ମୁଁ ଆଜି ବନେଇଦେବି। ତ ଫାଇନାଲି ସେ ବନଉଛି। ତ ଚାଲନ୍ତୁ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା, ନହେଲେ ସେଦିନ ମୋମୋ ବନେଇଲା ଭଳିଆ ମା ବନେଇଦେବ ଆଉ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ତ ମୁଁ ସେଇଟା ବନେଇ ସାରିଲା ପରେ ଖାଇସାରିକି ଆପଣମାନଙ୍କୁ ଦେଖେଇବି ମୋ ଶାଶୁ କ'ଣ ସବୁ ପଠେଇଛନ୍ତି କ'ଣ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏଇଠି ମା ବନ୍ଧାକୋବି ଆଉ ଆଳୁକୁ ଏମିତି କାଟି ନେଇଛି, ପୁରା ସରୁ ସରୁ ହିଁ କାଟିଛି ଆଉ କଞ୍ଚା ଲଙ୍କା ନେଇଛି। ଏଇଥିରେ ନା ଆକ୍ଚୁଆଲି ଧନିଆ ପତ୍ର କି ଭୃସଙ୍ଗ ପତ୍ର ପଡ଼ିବା କଥା, ବଟ୍ ଏ ଦୁଇଟା ମୋ ପାଖରେ ଆଭେଲେବୁଲ୍ ନଥିଲା, ତେଣୁ ଧନିଆ ପତ୍ର କି ଭୃସଙ୍ଗ ପତ୍ର କିଛି ଆଡ଼୍ ହେଇନି ଏଥିରେ। ବାସ୍ ଏତିକିରେ ଆମେ ଏବେ ଷ୍ଟାର୍ଟ କରିବା, ଚାଲନ୍ତୁ। ଆଉ ଏଇଠି ବିରି ଚାଉଳ ମାନେ ତା ପେଷ୍ଟଟା ନିଆ ହେଇଛି। ତ ଏଇଟା ଏମିତି ପାଣିଆ ହେବନି, ମାନେ ଏଇ ଯେଉଁ ଆଣଟା ସେଇଟା ପାଣିଆ ହେବନି, ଏମିତି ହିଁ ରହିବ। ବିରି ଚାଉଳର ଆକ୍ଚୁଆଲି ମୁଁ ଆପଣଙ୍କ ସହିତ ତା'ର କ୍ୱାଣ୍ଟିଟି ସେୟାର କରିବି ପରେ, କାହିଁକିନା ଯଦି କ୍ୱାଣ୍ଟିଟି କମ୍ ବେଶୀ ହେଉଛି ଦେନ୍ ଏଇଟା ଟିକେ ଟାଣ ହେବାର ସମ୍ଭାବନା ଅଛି। ଏନିୱେ, ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ମା ବନାଉଛି। ପ୍ରଥମେ ବାସ୍ ତାୱା ବସା ହେଇଛି। ତାୱା ତାତିଲା ପରେ ନା, ଯେମିତିକି ସୋରିଷ ତେଲରେ ଚକୁଳି ପିଠା ହେଲେ ଭଲ ଲାଗେ କହିକି, ତ ଏଇଟା ନା ସୋରିଷ ତେଲରେ ହିଁ ମୁଁ ଏ ପିଠାଟା ସୋରିଷ ତେଲରେ ହିଁ ମା ଆଜି ବନେଇବ। ତ ଦେଖନ୍ତୁ, ଏଇଠି ଫାଷ୍ଟ ସୋରିଷ ତେଲ ଅଳ୍ପ ଟିକେ ନିଆ ହେଇ, ମାନେ ଅଳ୍ପ ଟିକେ ପକା ହେଇକି ସେଇଥିରେ ଟିକେ ଜିରା ପକା ହେବ। ଆଉ ତାପରେ ନା ସେଇଠି କଞ୍ଚା ଲଙ୍କା ପକା ହେବ। ଆଉ ଯଦି ଭୃସଙ୍ଗ ପତ୍ର ମୋ ପାଖରେ ଆଭେଲେବୁଲ୍ ଥାନ୍ତା ନା, ଦେନ୍ ମୁଁ ଭୃସଙ୍ଗ ପତ୍ର ଏଇଠି ପକେଇଥାନ୍ତି, ବଟ୍ ମୋ ପାଖରେ ଯେହେତୁ ଭୃସଙ୍ଗ ପତ୍ର ନାହିଁ ଆଭେଲେବୁଲ୍, ତେଣୁ ମୁଁ ବାସ୍ ସେଇଟାକୁ ସ୍କିପ୍ କରିନେଇଛି। କିନ୍ତୁ ସେଇଟା ପକେଇଲେ ଟେଷ୍ଟ ଆଉ ଟିକେ ଭଲ ଆସିବ। ତ ଦେଖନ୍ତୁ, ମୁଁ ଏଠି ଲଙ୍କା ଏବେ ପକେଇ ନେଲି। ତାପରେ ଦେଖନ୍ତୁ, ବନ୍ଧାକୋବି ଆଉ ଆଳୁକୁ ବାସ୍ ଏମିତି ପକେଇକି ଅଳ୍ପ, ମାନେ ଜଷ୍ଟ ଟିକେ ଟାଇମ୍ ପାଇଁ ହିଁ ଭାଜିବାର ଅଛି ତାକୁ। ତ ଏଇଥିରେ ନା ଟିକେ ମାନେ ଯେତିକି ବନ୍ଧାକୋବି ଆଉ ଆଳୁକୁ ଲୁଣ ଦରକାର ନା, ଆମେ ସେତିକି ହିଁ ଆଡ଼୍ କରିବା, କାହିଁକି ନା ସେଇ ଯେଉଁ ପିଠଉ ଅଛି ତ ସେଥିରେ ନା ଲୁଣ ଅଲରେଡ଼ି ଆମେ ପକାଇ ସାରିଛେ। ତେଣୁ ଏଇଠି ମାନେ ଏଇଟା ପାଇଁ ଯେତିକି ଦରକାର ବାସ୍ ସେତିକି ସ୍ୱାଦ ଅନୁସାରେ ବାସ୍ ଅଳ୍ପ ହିଁ ଲୁଣ ଆଡ଼୍ କରିବା, ବେଶୀ କରିବାନି। ତ ଟିକେ ଟାଇମ୍ ସେଇଟା ଭାଜି ହେଇଗଲା ପରେ ନା ସେଇ ଯେଉଁ ପିଠଉ ଅଛି ତ ତାକୁ ଆଉ ଉପରେ ବାସ୍ ମୁଁ ଦେଖାଉଛି। ଦେଖନ୍ତୁ, ଏବେ ଟିକେ ଭାଜି ହେଇ ଆସୁ, ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟାକୁ ନା ଏମିତି ଖେଳେଇକି ରଖିବାନି, ଏଇଟା ଯେମିତି ସେଇଟା ସେ ମିଡ଼ିଲରେ ରହିବ କହିକି ଏମିତି ହିଁ ରଖିବା, ପୁରା ଖେଳେଇକି ରଖିବାନି। ତ ଦେଖନ୍ତୁ, ଏବେ ଆରି ଉପରେ ହିଁ ସେ ଆଣଟାକୁ ଆମେ ପକାଇବା ଏମିତି। ମୋ ପାଖରେ ଆକ୍ଚୁଆଲି ପିଠା ଚାଉଳ ନଥିଲା। ପିଠା ଚାଉଳ ଥିଲେ ଆଉ ଟିକେ ଭଲରେ ହୁଏ ଆଉ ଭଲ ଲାଗେ, ବଟ୍ ଏଇଠି ନା ମୋ ପାଖରେ ଆଜି ପିଠା ଚାଉଳ ନଥିଲା, ମୁଁ ଏଇ ନର୍ମାଲ୍ ଚାଉଳରେ ହିଁ ଏଇଟା ବନା ହେଇଛି। ତ ଏବେ ଏଇଟା ପକାଇ ସାରିଲା ପରେ ଆକୁ ବାସ୍ ଆମେ କଭର୍ କରିଦେବା କିଛି ସମୟ ପାଇଁ। ହଁ, ଏଇଟା ପୁରା ସ୍ଲୋରେ ହିଁ ହେବ, ଏଇଟାକୁ ଜମା ହାଇ ହେବନି କି ମିଡ଼ିୟମ୍ ହେବନି, ତ ଏଇଟା ସ୍ଲୋରେ ହିଁ ହେବ। ତ ହେଲା ପରେ ଦେଖନ୍ତୁ, ୱାନ୍ ସାଇଡ଼୍ ହେଇଗଲା ପରେ ଆକୁ ବାସ୍ ସେ ଆରାମସେ ଉଠିଯିବ ବାସ୍। ତ ଏବେ ଦେଖନ୍ତୁ, ବାସ୍ ଏପଟକୁ ମାନେ ତାକୁ ଓଲଟା ସାଇଡ଼୍ରେ ପୁଣି ଆଉ ଟିକେ ଟାଇମ୍ ପାଇଁ ରଖିନେବା।
ତ ଆଉ ଟିକେ ତେଲ ପକାଇକି ବାସ୍ ତାକୁ ବାସ୍ ଏମିତି ମାନେ ରଖିନେବା। ତାପରେ ଟିକେ ସମୟ ପରେ ବାସ୍ ପିଠା ହେଇଯିବ। ଏଇଟା ବହୁତ ହି ଟେଷ୍ଟ ଲାଗେ। ଏଇଟା ଯେହେତୁ ଫାଷ୍ଟ ପିଠା, ଏଇଟାକୁ ମାନେ ଯେମିତିକି ଅଛି, ଫାଷ୍ଟ ପିଠାକୁ ବାହାରକୁ ଦିଆଯାଏ ଆଉ ଅଗ୍ନିକୁ ଦିଆଯାଏ କହିକି। ତ ଦେଖନ୍ତୁ, ଏଇଟା ଯେଉଁ ପ୍ରୋସେସ୍ରେ ହେଲା, ମାନେ ଅଳ୍ପ ଟାଇମ୍ ପାଇଁ ସେ ଅପୋଜିଟ୍ ସାଇଡ଼୍କୁ ବି ଅଳ୍ପ ଟାଇମ୍ ପାଇଁ ଆମେ କଭର୍ କରିନେବା। ତ ଏବେ ଏଇଟା ଯେଉଁ ପ୍ରୋସେସ୍ରେ ହେଲା, ମୁଁ ନେକ୍ସଟ ଆଉ ଗୋଟେ ପିଠା ସେଇ ପ୍ରୋସେସ୍ରେ ମାନେ କରୁଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ହେଇସାରିଲା ପରେ ଏଇଟା ଏମିତି ଦେଖିଦେଲେ ଜଣାପଡ଼େ କି ଭିତରଟା ସିଝି ଯାଇଛି କି କଞ୍ଚା ଅଛି କହିକି। ଦେଖନ୍ତୁ, ପିଠା ପୁରା ହେଇଗଲା। ଏବେ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ବନେଇକି ଆପଣମାନଙ୍କୁ ଦେଖାଉଛି।
ଏଇଟା ବନେଇବା ପାଇଁ ଆକ୍ଚୁଆଲି ଆପଣ ଦୁଇ ମାନେ 2 କପ୍ ଯଦି ଚାଉଳ ନେଉଛନ୍ତି, ତାହେଲେ 1 କପ୍ ବିରି ନେବେ। 1 କପ୍ରୁ ଟିକେ କମ୍ ହେଲେ ଚଳିବ, କିନ୍ତୁ ବେଶୀ କମ୍ ମାନେ ହେବନି। 2 କପ୍ ଚାଉଳରେ 1 କପ୍ ବିରି ତ ନେଲେ ହିଁ, ମାନେ ଆକ୍ଚୁଆଲି ଏଇଟା ଯଦି ଟାଣ ହେଇଯାଏ ପିଠାଟା ନା, ତ ଖାଇବା ପାଇଁ ଭଲ ଲାଗେନି। ଆଉ ଯଦି ନରମ ରହେ, ଉତ୍ତପମ ଟାଇପ୍ର ଲାଗେ ଖାଇବା ପାଇଁ। ଆଉ ମାନେ ତାକୁ ଭଲକି ଦେଖିବେ, ଯେତେବେଳେ କରିସାରିଲା ପରେ ସେଇଟାକୁ ଚେକ୍ କରିବେ କି ଭିତରଟା ସିଝିଛି କି ନାହିଁ। ଯଦି ଭିତରଟା ନ ସିଝିଥିବ, ତାହେଲେ ବିଲକୁଲ ବି ଭଲ ଲାଗିବନି ପିଠାଟା। ତ ମୁଁ ଆପଣଙ୍କୁ କ୍ୱାଣ୍ଟିଟି ବତେଇଦେଲି। ଆପଣ ଯେତିକି ସେଇ ମାନେ 2 କପ୍ ଚାଉଳକୁ 1 କପ୍ ବିରି, ଏଇ କ୍ୱାଣ୍ଟିଟିରେ ହିଁ ଆପଣମାନେ ନେବେ ଆଉ ସେଇ କ୍ୱାଣ୍ଟିଟିରେ ହିଁ ଆପଣମାନେ କରିବେ। ଆଉ ହଁ, ସାଙ୍ଗେ ସାଙ୍ଗେ ବାଟିକି ଆପଣ କରିପାରିବେନି ଆକୁ, ଯାହା ବି ହେଲେ ପୂର୍ବ ଦିନରୁ ହିଁ ବାଟିବାକୁ ପଡ଼ିବ। କାହିଁକିନା ଯେତେବେଳେ ପିଠଉଟା ଟିକେ ଫୁଲିଯିବ, ତ ଏ ପିଠାଟା ସେଇଥିରେ ହିଁ ଭଲ ହୁଏ। ମାନେ ଆମେ ଆଜି ବାଟିକି ଆଜି ରାତିରେ କଲେ ସେଇଟା ଠିକ୍ ମାନେ ଭଲ ହୁଏନି। ଆଜି ଯଦି ବାଟୁଛେ, ଆମେ ତା ପରଦିନ ସକାଳ ବ୍ରେକଫାଷ୍ଟକୁ ବନଉଛେ, ଦେନ୍ ସେଇଟା ବହୁତ ହି ଭଲ ରହେ। ଏଇଥିରେ ଆପଣ ଆଉ କିଛି ଭେଜିଟେବୁଲ୍ ଆଡ଼୍ କଲେ ଭଲ ଲାଗେନି, ମାନେ ଯେମିତିକି ବିନ୍ସ ହେଲା, ଗାଜର ହେଲା, ଏସବୁ ଭଲ ଲାଗେନି। କିନ୍ତୁ ହଁ, ଏଇଠି ମୁଁ ଗୋଟେ କଥା କହୁଛି, ଏମିତି ଆପଣ ପିଠା ବନେଇ ସାରିବା ପରେ ତା ଉପରେ ଯଦି ଆପଣ ଏଇଠି ଧନିଆ ପତ୍ର ପକାଉଛନ୍ତି, ସେଇଟା ବି ବହୁତ ଭଲ ଲାଗେ। କିନ୍ତୁ ଯେମିତିକି ମୁଁ କହିଲି, ମୋ ପାଖରେ ଧନିଆ ପତ୍ର କି ଇଏ ପତ୍ର କିଛି ଆଭେଲେବୁଲ୍ ନଥିଲା, ତ ମୁଁ ଆଜି କିଛି ବି ଆଡ଼୍ କରିନି। ଆଉ ଏଇଟା ବହୁତ ଜଲ୍ଦି ଉଠିଯାଏ, ମାନେ ଉଠିବା ପାଇଁ କିଛି ପ୍ରୋବ୍ଲେମ୍ ହୁଏନି। ଦେଖନ୍ତୁ, ମୋର ଏବେ ପିଠା ବନିଗଲାଣି। ମୁଁ ଏଥିରେ ଟିକେ କମ୍ ତେଲ ୟୁଜ୍ କରିଛି, କାହିଁକିନା ମୁଁ ଯେମିତି ତେଲ ଟିକେ ଆଭଏଡ଼ କରୁଛି, ମାନେ ବେଶୀ ଖାଉନି କହିକି। ତ ଆପଣମାନେ ଚାହିଁଲେ ଏଇଟା ସୋରିଷ ତେଲରେ ହିଁ ହେଲେ ଭଲ ଲାଗେ। ତ ଦେଖନ୍ତୁ, ମୋର ଏବେ ପିଠା ବନିଗଲା। ମୁଁ ଏବେ ଯାଉଛି ଜଲ୍ଦି ଜଲ୍ଦି ପିଠା ଖାଇସାରିବି।
ଆଉ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କି ମୋ ଶାଶୁ ମୋ ପାଇଁ କ'ଣ କ'ଣ ପଠେଇଛନ୍ତି, କ'ଣ ନାହିଁ। ଆଉ ହଁ, ଆପଣମାନେ ଏ ପିଠା ନିଶ୍ଚିତ ଥରେ ଟ୍ରାଏ କରିବେ, ବହୁତ ହି ଭଲ ଲାଗେ ଖାଇବା ପାଇଁ। ମୋତେ ତ ଏଇଟା ବହୁତ ଭଲ ଲାଗେ, ଆଉ ପିହୁକୁ ବି ଏଇଟା ଭଲ ଲାଗେ। କିନ୍ତୁ ପିହୁ ଯେଉଁଟା ଖାଏ, ସେଥିରେ ଲଙ୍କା ପଡ଼ିଲେ ସେ ଖାଏ ନା। ତ ଆପଣମାନେ ପକ୍କା ଏଇଟା ଥରେ ଟ୍ରାଏ କରିକି ମୋତେ ଜଣେଇବେ ଆପଣଙ୍କୁ କେମିତି କ'ଣ ଲାଗିଲା କହିକି। ଠିକ୍ ଅଛି, ତ ଚାଲନ୍ତୁ, ଆଉ ଡେରି କରିବାନି, ମୁଁ ଖାଇଦିଏ। ଖାଇସାରିକି ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ବାଏ।
ଫାଇନାଲି ସବୁ କାମ ସାରିକି ମୁଁ ଆସିଗଲି। ଆପଣମାନଙ୍କୁ ଦେଖେଇବି କି ମୋ ଶାଶୁ କ'ଣ ସବୁ ମୋ ପାଇଁ ପଠେଇଛନ୍ତି। ମୋ ପାଇଁ ନାହିଁ, ଆକ୍ଚୁଆଲି ସମସ୍ତଙ୍କ ପାଇଁ ଆସିଛି। ପିହୁ ପାଇଁ ବି ଆସିଛି ଆଉ ମୋ ହଜବେଣ୍ଡଙ୍କ ପାଇଁ ବି ଆସିଛି। ମୁଁ ପିହୁର ଆଉ ମୋର ଦେଖେଇବି। ହଁ, ଆଉ କେବଳ ଆସୁଥିବା ମେହମାନ ପାଇଁ ଆସିନି, କାହିଁକିନା ଆମେ ଜାଣିନୁ କ'ଣ ହେବ କ'ଣ ନାହିଁ। ସେ ଯାହା ବି ହଉ, ତାକୁ ଷ୍ଟ୍ରଙ୍ଗଲି welcome, କାହିଁକିନା ବହୁତ ଏକ୍ସାଇଟମେଣ୍ଟ ଆମେ ଅଛୁ କି ମାନେ କେବେ ସେ ଆସିବ କହିକି। କ'ଣ ହେବ କହିକି ଏକ୍ସାଇଟମେଣ୍ଟ ନାହୁଁ, କାହିଁକି ନା ଯାହା ବି ହଉ ସେ ମାନେ ସେମିତି କିଛି ପ୍ରେସରାଇଜ୍ ନାହିଁ କି ମୋ ଶାଶୁଙ୍କର ସେମିତି କିଛି ଡିମାଣ୍ଡ ନାହିଁ କି ଆମ ଘରେ ବି କାହାର କିଛି ସେମିତି ୱାଣ୍ଟିଂ ନାହିଁ, ଆମକୁ ଏଇଟା ଦରକାର, ସେଇଟା ଦରକାର। ଯାହା ବି ହଉ, ବାସ୍ ହେଇଯାଉ ଭଲରେ ଭଲରେ, କାହିଁକିନା କାଫି କମ୍ପ୍ଲିକେସନରେ ମୁଁ ଏତିକି ଦିନ ମାନେ ଆସିଲିଣି। ତେଣୁ ଆଉ କ'ଣ ହଉ, ମାନେ ସେ ସବୁ ଫାଷ୍ଟରୁ ବି ଆମ ମନରେ ସେମିତି କିଛି ନଥିଲା। ମୋ ଶାଶୁ ମୋତେ ଗୋଟେ କଥା ସବୁବେଳେ କୁହନ୍ତି, ଦେଖ ମା, ଯାହା ବି ହେବ ତ ତୁ ସେ ମାନେ ସେ ସବୁ ଜିନିଷ ଭାବନି, ବାସ୍ ଏତିକି ଭାବ କେମିତି ଛୁଆ ଭଲରେ ଭଲରେ ଆସିଯାଉ କହିକି। ଆମ ମନରେ ସେମିତି କିଛି ନାହିଁ ନା, ମାନେ କାହା ମନରେ ବି ନାହିଁ ନା ମୋ ମାନେ ବାପଘର ସାଇଡ଼୍ ମେ ବି ଥାଇପାରେ, ବଟ୍ ମୋ ଶାଶୁ, ମାନେ ମୋ ଶାଶୁଙ୍କର ସେମିତି କିଛି ନାହିଁ କି ମୋ ହଜବେଣ୍ଡଙ୍କର ବି ନାହିଁ। ଆଉ ମୁଁ ତ ମା ହିଁ ସମସ୍ତଙ୍କର, ମାନେ ଗୋଟେ ମାନେ ମା ହିଁ ସମସ୍ତଙ୍କ ପାଇଁ ସେମ୍ ରୋଲ୍ ପ୍ଲେ କରେ। ଏଇଥିରେ କିଛି ଭାବିବାର ନାହିଁ। ମୁଁ ଖାଲି ୱେଟ୍ କରିଛି କେମିତି ମାନେ ସେ ଆସିଯିବ ଆଉ ଭଲରେ ସୁସ୍ଥ ବେବିଟେ ହେବ, ବାସ୍ ମୁଁ ସେଇଟା ହିଁ ଚାହୁଁଛି, ଆଉ କିଛି ନାହିଁ। ତେଣୁ ତାର ହିଁ ଏକା ଆସିନି। ଆଉ ଏମିତିରେ ବି ମାମା ମନା କଲେ କି ନାହିଁ, ଏବେ ତାର କିଛି ଆସିବନି, ତୁ ତ ଆସିବୁ କହୁଛୁ ଓଡ଼ିଶା, ଆସିଲେ ହିଁ କିଣିବୁ। ତ ଏବେ କିଛି ବି ମାନେ ତା ପାଇଁ ଆସିନି, ଆମ ତିନି ଜଣଙ୍କ ପାଇଁ ଆସିଛି। ଆଉ ଆସି ସାରିଲା ପରେ ପିହୁ କହିଲା, "ମାମା, କୁନି ବେବିର କିଛି ଆସିନି?" ମୁଁ କହିଲି, "ନାଇଁ, କୁନି ବେବିର ସବୁ ପୁରୁଣା ଅଛି, ସେ ପିନ୍ଧିବ, ତୋର ଯାହା ଅଛି ସେ ପିନ୍ଧିବ।" ଆଉ ହଁ, ପିହୁ ତାର ନା ସବୁ ଜିନିଷ ରଖିଛି, କାହିଁକିନା ତାର ଯେତିକି ଡ୍ରେସ୍ ବଗେରା ଥିଲା କି ଯାହା ବି ଥିଲା କୋଭିଡ଼ ଟାଇମ୍ରେ, ଆକ୍ଚୁଆଲି ସତ କଥା କୁଆଡ଼େ ଯାଇନି ଆଉ ସେ ଡ୍ରେସ୍ ସବୁ ଛୋଟ ହେଇଗଲା। ତ ତେଣୁ ସବୁ ଡ୍ରେସ୍ ସେ ସାଇତିକି ବି ରଖିଛି। ଏନିୱେ, ତ ମୋ ଶାଶୁ ଆକ୍ଚୁଆଲି ନା ଆମର ସବୁ ବର୍ଷ ଆମେ ଯେମିତି ଯାଆନ୍ତି ବାପ ଘରକୁ ଗଲେ କିଛି ନେଇକି ଆସନ୍ତି, ସେମିତି ଶାଶୁ ଘରକୁ ଗଲେ ବି ମୋ ଶାଶୁ ମୋତେ ସେମିତି ହିଁ ଦିଅନ୍ତି। ପିହୁର ଆକ୍ଚୁଆଲି ବହୁତ କିଛି ସବୁ ଯେତେ ଥର ଯାଏ ସେତେ ଥର ଆସେ, କିନ୍ତୁ ଆମର ବର୍ଷକୁ ଥରେ ହେବା ତ ମଷ୍ଟ। ଆଉ ସେକେଣ୍ଡ ଟାଇମ୍ ବହୁତ କ୍ୱଚିତ, ମାନେ ମୋର ବାହାଘରର ଏତେ ଦିନ ଭିତରେ ମୋତେ ଗୋଟେ ବାର୍ଥଡ଼େରେ ମିଳେ। ବାର୍ଥଡ଼େରେ ଆକ୍ଚୁଆଲି ମିଳେ, ମାନେ ମୁଁ ଆପଣଙ୍କୁ କହୁଛି, ମୋର ଆକ୍ଚୁଆଲି ଆନିଭର୍ସରୀ ଆଉ ବାର୍ଥଡ଼େ ପାଖାପାଖି ପଡ଼େ, ତେଣୁ ଆଟ୍ ଏ ଟାଇମ୍ ହିଁ କିଣା ହେଇଯାଏ, ତ ସେଇଟା ଗୋଟିଏରେ ହିଁ ଯାଏ। ବଟ୍ ଏଥର ନା ମୋତେ ଦୁଇ ଦୁଇ ଥର ମିଳିଛି, ମାନେ ଦୁଇ ଦୁଇ ଥର ମୋ ପାଇଁ ପାଖକୁ ଆସିଛି। ମୁଁ ଲାଷ୍ଟ ଟାଇମ୍ ଯେମିତି ଓଡ଼ିଶା ଯାଇଥିଲି ଜାନୁଆରୀ ମାସରେ, ଏ ବର୍ଷ ନେଇକି ଆସିଥିଲି ବହୁତ ସାରା ଜିନିଷ, ମୋ ଶାଶୁ କିଣି ଦେଇଥିଲେ ଆଉ ସବୁ ନେଇକି ପଳେଇ ଆସିଥିଲି। ହଁ, ଆହୁରି ଗୋଲ୍ଡ ବି କିଣା ହେଇଥିଲା ମୋ ପାଇଁ, ମୁଁ ନେଇକି ଆସିଥିଲି, କିନ୍ତୁ ତାର ଭିଡ଼ିଓ ମୁଁ ବନେଇନି। ଆପଣମାନଙ୍କୁ କହିଥିଲି ବନେଇବି ବୋଲି, କିନ୍ତୁ ବନେଇନି। ଆକ୍ଚୁଆଲି ଆସିଲା ପରେ ଏମିତି କିଛି ଇନସିଡେଣ୍ଟ ହେଲା, ଯେମିତିକି ମୋ ଆଖି ମାନେ ପ୍ରୋବ୍ଲେମ୍ ହେଇଯାଇଥିଲା। ମୁଁ କାଫି ଟାଇମ୍ ପାଇଁ ୟୁଟ୍ୟୁବରୁ ଗାୟବ ଥିଲି, ତ ତେଣୁ ମୁଁ ସେ ଭିଡ଼ିଓ ବନେଇ ପାରିନି। ପରେ କେବେ ଚେଷ୍ଟା କରିବି ବନେଇବା ପାଇଁ। ବନେଇଥିଲି, କିନ୍ତୁ କିଛିଟା ଡିଲିଟ୍ ମାରିଦେଲି, ଏମିତି କରିଦେଲି, ପୁରୁଣା ହେଇଗଲା ଭିଡ଼ିଓ କହିକି। ତ ଏନିୱେ, ଏ ବର୍ଷ ଦୁଇଟା କାହିଁ ଆସିଛି, ମୁଁ ତାର ରିଜନ୍ ଆପଣମାନଙ୍କୁ କହୁଛି। ଆକ୍ଚୁଆଲି ମୋ ଶାଶୁ ଆସିବାର ଥିଲେ, ମାନେ ମୋ ପାଖକୁ ଆସିଥାନ୍ତେ, କିନ୍ତୁ ଆସିପାରିଲେ ନାହିଁ। ତାଙ୍କର ଅଚାନକ ସେ ଦେହ ଖରାପ ହେଇଗଲା। ତ ତାଙ୍କ ଦେହ ଖରାପ ମାନେ ଏତେ ଜୋରେ ହେଇଗଲା, ଯେଉଁଟାକି ସେ ମୋତେ କହିବି ମାନେ କହିଲେନି, କାହିଁକିନା ମୋର ବି ସେତେବେଳେ ମୋ ଦେହ ବି ଭଲ ନଥିଲା। ତ ସେ ମାନେ କଥାବାର୍ତ୍ତା ଏମିତି ମୁଁ କେତେବେଳେ କେମିତି ତାଙ୍କ, କାହିଁକିନା ସିଏ ବି ତାଙ୍କ ସିଡ୍ୟୁଲ୍ରେ ବହୁତ ହି ବିଜି। ଏମିତି ଛୁଟି ଫୁଟି ହେଲେ ମୁଁ ତାଙ୍କୁ କଲ୍ କରେ ରେଗୁଲାରଲି। ମୋ ହଜବେଣ୍ଡ ଆସିଲା ପରେ ହିଁ ସବୁଦିନ ତାଙ୍କ ମା ମାନେ ମାମାଙ୍କ ସହିତ କଥା ହୁଅନ୍ତି, ବାସ୍ ମୁଁ ପଚାରି ନିଏ। କିନ୍ତୁ ମୁଁ ବହୁତ ଦିନ ମାନେ କଲ୍ କରିନଥିଲି ଏମିତିରେ, ଆଉ ସିଏ ବି ଟିକେ କଲ୍ ବି କରିପାରିନଥିଲେ ମୋତେ। ତ ତେଣୁ ମୁଁ ଦିନେ ଫୋନ୍ କଲାବେଳକୁ ମାମା ମାନେ ମୋତେ ମୋ ହଜବେଣ୍ଡ କହିଲେ କି ମାମାର ଦେହ ଏମିତି ଖରାପ ଅଛି କହିକି। ମୁଁ ଫୋନ୍ କଲାବେଳକୁ ତ ସେ ମୋତେ ମାନେ ଯେହେତୁ ମୋର ଏମିତି ଏତେ କମ୍ପ୍ଲିକେସନ୍ ଅଛି, ମୁଁ ଯାଇପାରିବିନି କି କିଛି ପ୍ରୋବ୍ଲେମ୍ ହେବ, ଶୁଣିକି ଟେନସନ୍ ହେଇଯିବି କହିକି, ତ ତେଣୁ ସେ ମୋତେ କିଛି କହୁନଥିଲେ, ଆଭଏଡ଼ କରିକି ରହିଯାଇଥିଲେ। ତ ତାପରେ ଯେତେବେଳେ ମୁଁ ଜାଣିଲି କି ତାଙ୍କ ଦେହ ବହୁତ ହି ଖରାପ ଅଛି, ତ ସେତେବେଳେ ଆକ୍ଚୁଆଲି ସେ ଟାଇମ୍ରେ ନା ମୋ ହଜବେଣ୍ଡଙ୍କର ଆକ୍ଚୁଆଲି ଏବେ ବି ମାନେ ତାଙ୍କର ଆକ୍ଚୁଆଲି ଏଇଟା ମାନେ ଯେହେତୁ ସେ ଏବେ ନୋଟିସ୍ ପିରିୟଡ଼ରେ ଅଛନ୍ତି, ତ ତାଙ୍କୁ ଛୁଟି ମିଳିବା ଆଉ ଯିବା ଓଡ଼ିଶା ବହୁତ ହି ମାନେ ଟଫ୍ ଥିଲା ତାଙ୍କ ପାଇଁ। ସିଏ ବି ତାଙ୍କର ସିଡ୍ୟୁଲ୍ରେ ବହୁତ ହି ବିଜି। ଏବେ ବି ମୋ ମାନେ ମୁଁ ଏକାଟିଆ ଅଛି, ସେ ମାନେ ଏକୁଟିଆ ନାହିଁ, ମୋ ବାପା ମାମା ତ ଅଛନ୍ତି ଏଇଠି, ତ ସିଏ ବି ନାହାନ୍ତି ଘରେ। ମୋର ଏବେ ମାନେ ଅଳ୍ପ ଦିନ ଭିତରେ ଚେକଅପ୍ ବି ଅଛି, ମୋତେ ଏକୁଟିଆ ଯିବାକୁ ପଡ଼ିବ କି ମୁଁ ତାଙ୍କୁ ୱେଟ୍ କରିବି, କାହିଁକିନା ଏଇଟା ଯେହେତୁ ଆଉ ଏକୁଟିଆ ଯାଇପାରୁନି, ତ ତେଣୁ ମୁଁ ୱେଟ୍ କରିବି ସେ ଆସିଲା ପରେ। କାହିଁକିନା ମୁଁ ଯେବେ ଡାକ୍ତର ପାଖକୁ ଯାଉଛି, ସେ ମୋତେ ସବୁଥର ପଚାରନ୍ତି, "ତମ ହଜବେଣ୍ଡ ଆସିନାହାନ୍ତି? ହଜବେଣ୍ଡ ଆସିନାହାନ୍ତି?" ସବୁଥର। କାହିଁକିନା ମୁଁ ଗୋଟେ ମାନେ ଯିଏକି ଜଣେ ଲୋକ ଯିଏକି ଏକୁଟିଆ ବୋଧେ ଯାଉଛି, ନହେଲେ କିଏ ନା କିଏ ଆସିଥାଉଛନ୍ତି କାହାର। ତ ତେଣୁ ଏଇଥରକ ମୁଁ ତାଙ୍କୁ କହିଛି, ତମେ ଯେବେ ଆସିବ ମୁଁ ସେ ପର୍ଯ୍ୟନ୍ତ ବରଂ ୱେଟ୍ କରିକି ରହିବି, କିନ୍ତୁ ମୁଁ ଏକୁଟିଆ ଯିବିନି, ତାଙ୍କୁ କହିଦେଇଛି। ତେଣୁ ସେ କ'ଣ କେମିତି କରିକି ତାଙ୍କ ପ୍ଲାନିଂ ଚେଞ୍ଜ କରିବେ ଆଉ ଆସିବେ। ତ ତେଣୁ ମୁଁ ତାଙ୍କୁ କହିଲି କି ଦେଖ କି ଯିବାକୁ ହିଁ ପଡ଼ିବ, କାହିଁକିନା ମୁଁ ଏ ସିଚୁଏସନ୍ରେ ଯାଇପାରିବିନି। ଯଦି ମୁଁ ଯାଇପାରୁଥାନ୍ତି, ଦେନ୍ ମୁଁ ସିଓର ଯାଇକି ମାନେ ଯାଇଥାନ୍ତି ତାଙ୍କ ପାଖକୁ, କାହିଁକିନା ମୁଁ ବିଶ୍ୱାସ କରେ ଗୋଟେ ସିଏ ପୁଅ ଜନ୍ମ କରିଛନ୍ତି। ଦେଖନ୍ତୁ, ମୁଁ ବୋହୂ ହେଇକି ଯଦି ମୁଁ କିଛି ନ କଲି, ତ ମୋର କିଛି ମାନେ ବୋହୂ ହେଇକି କିଛି ଫାଇଦା ହିଁ ନାହିଁ। ଫାଇଦା କଥା ଛାଡ଼ନ୍ତୁ, ମୋତେ ମୋ କର୍ତ୍ତବ୍ୟ କରିବାର ଅଛି କହିକି ମୁଁ ତ ଯାଇପାରିବିନି। ତ ତେଣୁ ମୋ ହଜବେଣ୍ଡ ଯାଇଥିଲେ ଓଡ଼ିଶା। ତ ସେଇ ଟାଇମ୍ରେ ଆକ୍ଚୁଆଲି ମାମା ଆସିଥାନ୍ତେ, କାହିଁକିନା ମୋର ସେ ଟାଇମ୍ 7 ମାସ ଚାଲିଥିଲା। ଯେମିତିକି ପିହୁ ଟାଇମ୍ରେ ବହୁତ ହି ଭଲସେ ଆରେଞ୍ଜ କରିକି ମାମା ବହୁତ ହି ଭଲ, କାହିଁକିନା ସେତେବେଳେ ମୁଁ ଓଡ଼ିଶାରେ ଥିଲି ଆଉ ସେଇଠି ସମସ୍ତେ ଥିଲେ।
ଆଉ ମାନେ ଖୁଡ଼ି ଶାଶୁ, କାକା ଶ୍ୱଶୁର ଏମାନେ ସମସ୍ତେ ଆସିଥିଲେ। ତ ଆମେମାନେ ବହୁତ ମଜାରେ କରି ମାନେ ପିହୁ ଟାଇମ୍ରେ ବହୁତ ଭଲସେ ଗୋଦଭରାଇ ହେଇଥିଲା ମୋର। ବଟ୍ ଏବେ ମାନେ ମାମା ଆସିଥାନ୍ତେ କହୁଥିଲେ, ବଟ୍ ତାଙ୍କ ଦେହ ଅଚାନକ ସେ ଖରାପ ହେଇଗଲାରୁ ବାସ୍ ମୁଁ ଆସିବା ପାଇଁ ବି ମୁଁ ମନା କଲି, ନାଇଁ ମାମା, ଆପଣ ଆସନ୍ତୁନି, କାହିଁକିନା କ୍ଲାଇମେଟ୍ ପୁଣି ଚେଞ୍ଜ ହେବ, ଆପଣଙ୍କୁ ସ୍କୁଲ ମାନେ ଯାଇକି ବି ସ୍କୁଲ ଯିବାର ଅଛି, ଡ୍ୟୁଟି କରିବାର ଅଛି, ତ ଆପଣ ଆସନ୍ତୁନି ମାନେ ତାଙ୍କୁ କହିଲି। ତ ସିଏ ତାପରେ ଫାଇନାଲ୍ ଡିସିସନ୍ ନେଲେ କି ଠିକ୍ ଅଛି। ତଥାପି ତାଙ୍କ ମନ ଦୁଃଖ ଥିଲା କେଉଁଠି ନା କେଉଁଠି, ବଟ୍ ଯେତେବେଳେ ତାଙ୍କ ପୁଅ ଯାଇକି ତାଙ୍କ ପାଖରେ ପହଞ୍ଚିଗଲେ, ସିଏ ପୁରା ଷ୍ଟ୍ରଙ୍ଗ ହେଇଗଲେ, ତାଙ୍କ ଦେହ ପୁରା ଭଲ ହେଇଗଲା। ଯାଇକି ପହଞ୍ଚିଲେ ଯେଉଁଦିନ, ସେଦିନ ଆକ୍ଚୁଆଲି ଶୁକ୍ରବାର ଥିଲା ବୋଧେ, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, କିନ୍ତୁ ତା ପରଦିନ ସକାଳୁ ମାମା ପୁରା ଉଠିକି ପିଠା ପିଠା କରିକି ତାଙ୍କ ପୁଅ ପାଇଁ ଥୋଇଦେଲେ ଆଉ ସ୍କୁଲ ପଳେଇଲେ। ଯେହେତୁ ସଟରଡେ ସକାଳୁ ସ୍କୁଲ ଥାଏ, ତ ସ୍କୁଲ ପଳେଇଲେ। ଆଉ ସ୍କୁଲରୁ ଆସିକି ମୋତେ ଫୋନ୍ କଲେ କି ତୋତେ କ'ଣ, ତୋ ପାଇଁ କ'ଣ ପଠେଇବି କହ, ଆମେ ଏବେ ଯାଉଛୁ ମାର୍କେଟକୁ। ତ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି, କାହିଁକିନା ମୋର ସେମିତି କିଛି ଏବେ ଆଣିବାର ପ୍ଲାନ୍ ନଥିଲା କି କିଛି ନାହିଁ। ଏମିତିରେ ବି ମୁଁ ବି ବହୁତ ସାରା ଟେନସନ୍ରେ ଥିଲି କି କ'ଣ ଆଗକୁ ହେବ କ'ଣ ନାହିଁ, କାହିଁକିନା ମୋତେ ସେ ଟାଇମ୍ ଟୋଟାଲି ବ୍ଲାଙ୍କ, କାହିଁକିନା ଘରେ ସେ ଟାଇମ୍ ମୋ ଦେହ ଖରାପ, ପିହୁ ଦେହ ଖରାପ, ମାମାଙ୍କ ଦେହ ଖରାପ, ବହୁତ ହି ମାନେ ଟେନସନ୍ ଚାଲିଥାଏ ସେ ଟାଇମ୍। ତ ମୁଁ ମାମାଙ୍କୁ ମନା କଲି, ମୁଁ ମାମା ଦେଖନ୍ତୁ, ଏବେ ଏତେ ସାରା ଜିନିଷ କିଣା ହେଇଥିଲା ଆଉ ଏବେ କିଛି କିଣନ୍ତୁନି, ମୁଁ ତ ଯିବାର ଅଛି, ଯଦି ମୁଁ ଯାଉଛି ଦେନ୍ ଆମେ ମିଶିକି ଯିବା କିଣିବା। ଫିର୍ ବି କହିଲେ ନାଇଁ, ମୁଁ ମୋ ପୁଅ ପାଇଁ କିଣିଦେବି ଆଉ ମୋ ନାତୁଣୀ ପାଇଁ କିଣିଦେବି, ତୋ ପାଇଁ ବି କିଣିବି କହିକି ସିଏ ବାହାରିକି ଗଲେ। ଆଉ ବହୁତ ସାରା ଜିନିଷ ସେଥିପାଇଁ, ହଁ, ଆଉ ଯେହେତୁ ସେ ଆସିପାରିଲେନି ମୋ ପାଖକୁ, ସେଥିପାଇଁ ମୋ ପାଇଁ ଏତିକି ସାରା ଜିନିଷ ପଠେଇଲେ। ଆଉ ମୋ ପାଇଁ ଗୋଟେ ଚଟନି କରିକି ପଠେଇଥିଲେ। ସେ ଚଟନି ତ ମୁଁ ସେଦିନ ଖାଇ ଦେଇଥିଲି ଆଉ ଭିଡ଼ିଓ ବି ବନେଇ ନଥିଲି। ନାଇଁ, ଚଟନି ମୁଁ ଖାଇନି। ଚଟନି ପଠେଇଥିଲେ ମୋ ପାଇଁ, ବଟ୍ ଇଏ ନେଇକି ଆସିପାରିଲେନି, କାହିଁକିନା ସେଇଟା ଦେଇକି ଆସିଗଲେ, କାରଣ କହିଲେ ମୋର ସବୁ ଇଏ ହେଇଯିବ, କ'ଣ କ'ଣ ହେଇଯିବ, ମୁଁ ଚଟନି ନେଇପାରିବିନି, ତାଙ୍କ ଡକୁମେଣ୍ଟସ୍ ସବୁ ଖରାପ ହେଇଯିବ, ଏମିତି କ'ଣ କହିକି ସେ ଆଣିଲେନି। ମୋ ପାଇଁ ଯେଉଁ ଇଏ ପଠେଇଥିଲେ, ସୁଜି ଲଡ଼ୁ ପଠେଇଥିଲେ, ସେଇଟା ମୁଁ ଖାଇଲି, ମୋତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ମୋତେ ସେଇଟା ମୋତେ ହିଁ ଭଲ ଲାଗେ ସେଇଟା କହିକି, ତ ସିଏ ମୋ ପାଇଁ ମାନେ ତାଙ୍କୁ ପଠେଇଥିଲେ ଆଉ ସିଏ ମୋ ପାଇଁ ତାଙ୍କ ହାତରେ ପଠେଇଥିଲେ, ତ ସିଏ ମୋ ପାଇଁ ନେଇକି ଆସିଥିଲେ। ମାନେ ଆଉ ମାନେ ଯାହା ବି ପଠେଇଥାନ୍ତେ କିଣିକି ଭଲ, ମାନେ ତାକୁ ଖାଇବାର ଇଚ୍ଛା ନଥାନ୍ତା, କିନ୍ତୁ ଯେହେତୁ ଘରୁ ଆସିଥିଲା ମୋତେ ବହୁତ ହି ଖୁସି ଲାଗିଲା। ମୁଁ 2-3 ଦିନ ରଖିକି ହିଁ ତାକୁ ଖାଇଲି। ବହୁତ ହି ଟେଷ୍ଟ ବି ଥିଲା, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରିନି, ଗଲା ସରିଗଲା, ଭିଡ଼ିଓ ମୁଁ ବନେଇ ପାରିଲିନି, ଖାଇଦେଲି। ତ ଏନିୱେ ମୁଁ ଆପଣମାନଙ୍କୁ ଦେଖାଉଛି ସେ ଆକ୍ଚୁଆଲି ମୋ ପାଇଁ କ'ଣ, ମୋ ପାଇଁ, ପିହୁ ପାଇଁ। ପିହୁର ତ ବର୍ଥଡ଼େ ଡ୍ରେସ୍ ଆପଣ ଦେଖିଲେ। ଫାଷ୍ଟ ମୁଁ ପିହୁର ଦେଖେଇ ନେଉଛି, କାହିଁକିନା ପିହୁର ବହୁତ ସାରା ଅଛି। ମୁଁ ଆପଣଙ୍କୁ ପିହୁର ହିଁ ଦେଖାଉଛି ଫାଷ୍ଟ। ଦେଖନ୍ତୁ, ଏଇଟା ତ ବର୍ଥଡ଼େ ଡ୍ରେସ୍ ଦେଖିଥିଲେ ଆପଣମାନେ ନା? ପିହୁର ବର୍ଥଡ଼େ ଡ୍ରେସ୍ ଥିଲା ଏଇଟା। ଆଉ ମୁଁ ଦେଖାଉଛି ପିହୁର। ପିହୁର ଆକ୍ଚୁଆଲି ବହୁତ ଡେଲି ୟୁଜ୍ ଡ୍ରେସ୍ ବହୁତ ସାରା ପଠେଇ ଦେଇଛନ୍ତି ମାମା। ଏଇଟା ଗୋଟେ ଆସିଛି, ଏଇଟା ତାର, ଏଇଟା ସେଟ୍ଟା। ପିହୁର ଗୋଟେ ଏମିତି ଲାଷ୍ଟ ଟାଇମ୍ ବି ଯାଇଥିଲା, ସେ ଗୋଟେ ଏମିତି ନେଇକି ଆସିଥିଲା, ଏଥର ବି ପୁଣି ଗୋଟେ ଆସିଯାଇଛି ତାର ଏ କଲର୍। ଏଇଟା ଦେଖନ୍ତୁ, ତାକୁ ଆଣୁଛି। ଏମିତି ଆଉ ଗୋଟେ ବି ଅଛି ପିହୁର, ଏକ୍ଜାକ୍ଟଲି ଏମିତି, ଟିକେ ଜଷ୍ଟ ଡିଫରେଣ୍ଟ ଅଛି, ବଟ୍ ଏମିତି ହିଁ ଅଛି। ସେ ଆରଥରକ ଯାଇଥିଲା ସେଇ ସେ ସେମ୍ ଦୋକାନରୁ ସେମ୍ ଡ୍ରେସ୍ ନେଇକି ଆସିଥିଲା, ଏଥର ମାମା ସେମ୍ଟା ବି ପଠେଇଛନ୍ତି ତା ପାଇଁ। ଏଇଟା ଗୋଟେ। ଏଇଟା ପିହୁକୁ ନା ଟିକେ ବଡ଼ ହେଉଛି, ତ ଏଇଟା ମୁଁ ରଖିନେବି। ଏଇଟା ସବୁ ତାର ମାନେ ଡେଲି ୟୁଜ୍ ଡ୍ରେସ୍ ମାମା ପଠେଇ ଦେଇଛନ୍ତି। ଆଉ ଗୋଟେ ନା ବଢ଼ିଆ ଡ୍ରେସ୍ ପିହୁର ଆସିଛି, ମୋତେ ସେମିତି ପିନ୍ଧିବାକୁ ଇଚ୍ଛା ଥିଲା। ମୁଁ ମାମାଙ୍କୁ କହିଲି କି ମାମା, ମୋତେ ଏମିତିର ବଡ଼ ମିଳିଲାନି, ତ ମାମା କହିଲେ ନାଇଁରେ, ଏମିତି ମୁଁ ଖୋଜୁଥିଲି, ଯଦି ସେମ୍ ମିଳିଥାନ୍ତା ମୁଁ ନିହାତି ପଠେଇଥାନ୍ତି କହିକି। ଏତିକି ହେଉଛି ପିହୁର ଆସିଛି ଡେଲି ୟୁଜ୍ ଡ୍ରେସ୍। ଆଉ ଗୋଟେ ଦେଖନ୍ତୁ ଆସିଛି ତାର, ଏଇଟା ମୋତେ ସବୁଠାରୁ ଭଲ ଲାଗୁଛି। ଦେଖନ୍ତୁ, ବଢ଼ିଆ ହେଇଛି ଏ ଡ୍ରେସ୍ଟା।
ତାକୁ କେତେ ବଢ଼ିଆ ଲାଗିବ। ମୋତେ ନା ଏମିତି ପିନ୍ଧିବାକୁ ବହୁତ ଇଚ୍ଛା ଥିଲା। ମୁଁ ମାମାଙ୍କୁ କହୁଥିଲି କି ମାମା, ଏମିତି ଯଦି ମିଳିବ ମୋ ପାଇଁ ଗୋଟେ ପଠେଇବେ, ତା ସେଇଟା ହେଇପାରିଥାନ୍ତା। ଦେଖାଉଛି ରୁହନ୍ତୁ ଆର ଏଇଟା। ମୁଁ ନା ଏମିତି ଯେଉଁ ସବୁ ପିହୁର ଲେହେଙ୍ଗା ଥାଏ, ମୁଁ ଏମିତି ସବୁ ରବରରେ ନା ତାକୁ କଭର୍ କରିଦେଇ ରଖିଦିଏ। ଦେଖନ୍ତୁ, ଏଇଟା ବହୁତ ହି ଭଲ ଲାଗୁଛି। ପିହୁ ବି ପିନ୍ଧିବାକୁ, ମାନେ ଏଇଟା ପିହୁକୁ ନା ମାନେ ବହୁତ ହି ପୁରା ଠିକ୍ ହେଉଛି ପିହୁକୁ, ଆଉ ବହୁତ ସୁନ୍ଦର ବି ଲାଗୁଛି ସେ ପିନ୍ଧିକି। ଏଇଟା ଯଦି କେବେ ପିନ୍ଧେ ନା, ମୁଁ ଆପଣଙ୍କୁ ଫଟୋ ଦେବି। ମୋର ବି କଲର୍ ମ୍ୟାଚିଂର ଆସିଛି, ବଟ୍ ଏମିତି ନାହିଁ, ମୋର ଟିକେ ଅଲଗା ଅଛି। ଆଉ ଏଇଟା ତାର ଓନିଟା। ପିହୁର ସରିଗଲା। ଏବେ ମୋର ଦେଖନ୍ତୁ, ମୋର ଏଇଟା ଆସିଛି। ଏମିତି ହିଁ ଅଛି ଡ୍ରେସଟା। ଏଇଟା ମୁଁ ଯେବେ ପିନ୍ଧିବି ସେବେ ଆପଣଙ୍କୁ ଫଟୋ ଦେବି। ଏବେ ତ ପିନ୍ଧିନି, ଯେବେ ପିନ୍ଧିବି ସେବେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି କହିକି। ଆଉ ଗୋଟେ ଆସିଛି ମୋର, ଏଇଟା ଦେଖନ୍ତୁ, ଜ୍ୟାକେଟ୍। ଏଇଟା ବାସ୍ ଲଙ୍ଗ ଗାଉନଟା ଦେଖନ୍ତୁ। ଆଉ ଏଇଟା ହେଉଛି ତାର ଜ୍ୟାକେଟଟା। ଏଇଟା ହେଉଛି ତାର ଜ୍ୟାକେଟଟା। ପଛପଟେ ଡିଜାଇନ୍ ଏମିତି ଅଛି। ଆଉ ଗୋଟେ ଆସିଛି ମୋର ହ୍ୟାଣ୍ଡଲୁମ୍। ମୋର ଯେବେ ବି ମୁଁ ଯାଏ, ମୁଁ ହ୍ୟାଣ୍ଡଲୁମ୍ସ ତ ନିହାତି ହିଁ ନେଇକି ଆସେ, କାରଣ ମୋତେ ବହୁତ ପସନ୍ଦ ଆଉ ଘରେ ସମସ୍ତଙ୍କୁ ପସନ୍ଦ। ତ ତେଣୁ ଏଇଟା ମୋର ଗୋଟେ ଆସିଛି। ମୋର ଏ କଲର୍ ବିଲକୁଲ ନଥିଲା। ଏଇଟା ବନେଇବାକୁ ପଡ଼ିବ, ବଟ୍ ମୁଁ ଏଇଠି ବନେଇବିନି। ମୁଁ ଯେବେ ଓଡ଼ିଶା ଯିବି ନା, ମୁଁ ଏଇଟା ନେଇଯିବି, ସେଇଠି ହିଁ ବନେଇବି। ଆଉ ଏଇଟା ଚୁନି ଅଛି ତାର, ଆଉ ପ୍ୟାଣ୍ଟ। ପ୍ୟାଣ୍ଟଟା ବି ଏ କଲର୍ ଦେଖନ୍ତୁ। ତ ଏଇଟା ନା ମୁଁ ଓଡ଼ିଶା ଗଲେ ହିଁ ବନେଇବି, ଏଇଠି ବନେଇବିନି। ଏବେ ତ ଯାଇପାରିବିନି ବନେଇବା ପାଇଁ କୁଆଡ଼େ, ଆଉ ତାପରେ ବି ଆମେମାନେ ଯିବାର ଅଛି, ଦେଖାଯାଉ କ'ଣ ହେଉଛି, କିଛି ପ୍ଲାନ୍ ନାହିଁ। କିନ୍ତୁ ଏବେ ବି ଯଦି ନଗଲି, ଏଇଠି ମୁଁ ବନେଇବିନି। ଓଡ଼ିଶା ଯେବେ ଯିବି ସେବେ ଏଇଟା ନେଇକି ଯିବି ଆଉ ବନେଇବି। ବାସ୍ ଏତିକି ହିଁ ଆମର ଆସିଛି। ଆଉ ଯାହା ଆସିଛି ମୋ ହଜବେଣ୍ଡଙ୍କର ଆସିଛି, ଆଉ ସିଏ ସବୁ ପିନ୍ଧି ସାରିଲେଣି ଅଲମୋଷ୍ଟ, ଅଲରେଡ଼ି ମାନେ ଅଲମୋଷ୍ଟ ପିନ୍ଧି ସାରିଲେଣି। ଆଉ ହଁ, କ'ଣ ଥିବ ଯଦି ଥିବ, ବଟ୍ ମୁଁ ତାଙ୍କ ଜିନିଷ ଦେଖେଇବିନି। ତ ବାସ୍ ଏତିକି ହିଁ ଆମର ଆସିଛି। ଆପଣମାନଙ୍କୁ କେଉଁଟା ସବୁଠାରୁ, ପିହୁର ତ ସେଇ ଡ୍ରେସ୍ଟା ହିଁ ସମସ୍ତଙ୍କୁ ଭଲ ଲାଗିଥିବ, ମୋତେ ତ ସେଇଟା ସବୁଠାରୁ ଭଲ ଲାଗିଲା। ଆଉ କେଉଁ ଡ୍ରେସ୍ଟା ଆପଣମାନଙ୍କୁ ଭଲ ଲାଗିଲା ମୋତେ ପକ୍କା କମେଣ୍ଟ ବକ୍ସରେ ଜଣେଇବେ। ତ ଚାଲନ୍ତୁ, ଆପଣମାନଙ୍କୁ ତ ଆଜି ଦେଖେଇଲି କ'ଣ ଆସିଛି କ'ଣ ନାହିଁ, ଆଉ ଆଜିର ଭିଡ଼ିଓକୁ ଏଇଠି ରଖିବି।
ଆପଣଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ମୋତେ ପକ୍କା କମେଣ୍ଟ ବକ୍ସରେ ଜଣେଇବେ। ଆଉ ହଁ, ସେଇ ଯେଉଁ ବିରି ଚାଉଳରେ ଯେଉଁ ଚକୁଳି ମା ବନେଇଥିଲା, ଯଦି ଆପଣମାନେ ବନଉଛନ୍ତି ତ ଠିକ୍ ଅଛି, ଯଦି ନ ବନଉଥାନ୍ତି ତାହେଲେ ଥରେ ନିଶ୍ଚିତ ବନେଇକି ଖାଇକି ମୋତେ ଜଣେଇବେ କେମିତି କ'ଣ ଲାଗୁଛି କହିକି। ଆଉ ଏ ଡ୍ରେସ୍ରୁ କେଉଁଟା ଭଲ ଲାଗିଲା, ମୋତେ ପକ୍କା କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ବାଏ।